ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଷ୍ଟାଡିୟମ ରୋଡରେ ଥିବା ମା ଜଗତଜନନୀ ମା ବିରଜାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ, ତୃତୀୟ ବାର୍ଷିକ ଉତ୍ସବ ଏବଂ ଷୋଡ଼ଶ ଦିବସୀୟ ପୂଜା ରୀତିନୀତି ଅନୁଯାୟୀ ମାଙ୍କ ପୂଜା ପଦ୍ଧତି ଅନୁସାରେ ଅନୁଷ୍ଠିତ ହୋଇଥିଲା। 6 ତାରିଖ ଠାରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷର ଷୋଡ଼ଶ ପୂଜା ଅବସରରେ ଶୁକ୍ରବାର ରାତି 7ଟା 30 ମିନିଟ୍ ସମୟରେ ମାଙ୍କ ଶୋଭାଯାତ୍ରା ବାହାରି ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନଙ୍କ ପୋଖରୀରେ ମାଙ୍କ ଘଟ ପୂଜା କରିସାରି ପୁଣି ଶୋଭାଯାତ୍ରାରେ ମନ୍ଦିରକୁ ଫେରି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନା ପରେ ରାତି 9 ଘଟିକା ସମୟରେ ମହାସ୍ନାନ, ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରେ ପରେ ଘଟ ପୂଜା ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ରାତି 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପୂଜା ଦୀର୍ଘ 16 ଦିନ ହେଲା ଚାଲୁ ରହିଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସମସ୍ତ ପୁରୋଧା ଉପସ୍ଥିତ ଥିଲେ। ଏବର୍ଷ ପାଞ୍ଜି ଅନୁଯାୟୀ 2 ମାସିଆ ପଡ଼ିଥିବାରୁ 18 ଦିନ ପୂଜା ଅର୍ଚ୍ଚନା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମାଙ୍କ କଳସକୁ ଗଣ୍ଡାନାଳରେ ବିସର୍ଜନ କରାଯାଇଥିଲା। ମନ୍ଦିରରେ ସଭାପତି ନିତ୍ୟାନନ୍ଦ ମହାଳିକ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।